ଡିଜିଟାଲ ଇଣ୍ଡିଆର ନାରା ଦିଆଯାଉଛି, ହେଲେ ଆଜି ମଧ୍ୟ ଓଡ଼ିଶାର ଅନେକ ଗାଁ ପାଇଁ ମୋବାଇଲ ନେଟୱାର୍କ ଏକ ସ୍ୱପ୍ନ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର କେତେକ ପଞ୍ଚାୟତର ଲୋକେ ଫୋନ୍ କଲ୍ ପାଇଁ ପାହାଡ଼ ଆଉ ଗଛ ଉପରକୁ ଚଢ଼ିବାକୁ ବାଧ୍ୟ ହେଉଛନ୍ତି। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ମରମା ପଞ୍ଚାୟତ, ଏହି ପଞ୍ଚାୟତର ସମସ୍ତ 22ଟି ଗାଁରେ ଏଯାଏଁ ପହଞ୍ଚି ପାରିନାହିଁ ମୋବାଇଲ ନେଟୱାର୍କ। ସୀମାନ୍ତ ଗଠଲପଦର ପଞ୍ଚାୟତର ଅନେକ ଗାଁକୁ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ନେଟୱାର୍କ। ସାମାନ୍ୟ ସିଗ୍ନାଲ ପାଇଁ କିଏ ପାହାଡ଼ ଶୀର୍ଷକୁ ଚଢ଼ୁଛି ତ କିଏ ଗଛ ଉପରେ ଚଢ଼ୁଛି, ଆଉ କିଏ 2 କିଲୋମିଟର ଦୂର ଚାଲି ଚାଲି ଯାଉଛି ନେଟୱାର୍କ ଖୋଜିବା ପାଇଁ। ଏତେ କଷ୍ଟ ପରେ ମଧ୍ୟ ଓଡ଼ିଶାର ନେଟୱାର୍କ ନୁହେଁ, ଆନ୍ଧ୍ରପ୍ରଦେଶର ଦୁର୍ବଳ ସିଗ୍ନାଲ ଉପରେ ନିର୍ଭର କରୁଛନ୍ତି ଲୋକେ। ମରମା ପଞ୍ଚାୟତର 22ଟି ଗାଁ ମଧ୍ୟରୁ 4ଟି ରାଜସ୍ୱ ଗ୍ରାମ, 18ଟି ଛୋଟ ଗାଁ ରହିଛି। ବାରମ୍ବାର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ହୋଇଛି, କିନ୍ତୁ ସମସ୍ୟାର କୌଣସି ସମାଧାନ ହେଉନାହିଁ। ଡିଜିଟାଲ ଯୁଗରେ ଏହି ଅଞ୍ଚଳର ଲୋକଙ୍କ ପାଇଁ ଅନଲାଇନ୍ ସେବା ଯେପରି ଗୋଟିଏ ପରିହାସ ଭଳି। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀ, ଚାଷୀଙ୍କ ଡିବିଟି ଯୋଜନା, ସୁଭଦ୍ରା ଯୋଜନା, ମହିଳାଙ୍କ ଆବେଦନ ସୁଭଦ୍ରା ଯୋଜନାରେ ଅଥବା ସ୍ୱୟଂ ସହାୟକ ଗୋଷ୍ଠୀର ଅନଲାଇନ୍ କାମ, ଏସବୁ ଯେଉଁ ଅନଲାଇନ୍ କାମ, ଏସବୁ ନେଟୱାର୍କ ଅଭାବ ବିନା ବାଧା ସୃଷ୍ଟି ହେଉଛି। ନେଟୱାର୍କ ବିନା ବଡ଼ ବାଧା ସୃଷ୍ଟି ହେଉଛି ଏ ଅନଲାଇନ୍ କାମରେ। 2 ବର୍ଷ ପୂର୍ବେ ବିଏସ୍ଏନ୍ଏଲ୍ ପକ୍ଷରୁ 2ଟି ମୋବାଇଲ ଟାୱାର ମଧ୍ୟ ନିର୍ମାଣ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ, କେବଳ ଖୁଣ୍ଟ ଭଳି ଠିଆ ହୋଇ ରହିଛି। ତେବେ କେବେ ଏଠାକୁ ନେଟୱାର୍କ ଆସିବ, କେବେ ଏ ସମସ୍ୟାରୁ ଲୋକମାନେ ତ୍ରାହି ପାଇବେ? ନେଟୱାର୍କ ପାଇଁ କିଏ ଗଛରେ ଚଢ଼ୁଛି, କିଏ ପାହାଡ଼ ଉପରେ ଚଢ଼ୁଛି, କିଏ 2 କିଲୋମିଟର ଚାଲି ଯାଉଛି ନେଟୱାର୍କ ଖୋଜିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଗାଁରେ ଟାୱାର ନାହିଁ, ନେଟୱାର୍କ ବସିନାହିଁ। ଯେଉଁ ଟାୱାର ବସିଥିଲା ସେ ଟାୱାର ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ପ୍ରତିକ୍ରିୟା ରହିଛି, ଶୁଣିବା।
ଆଉ ମର୍ମା ଜିପିର ଅଛି 22ଟା ଖଣ୍ଡେ ଭିଲେଜ ଅଛି, ନେଟୱାର୍କ ବେଶୀ ସମସ୍ୟା ଅଛି। ଆଉ ଏଇଟା ହେଉଛି ମର୍ମା ଜିପିର ଆନ୍ଧ୍ରା ଓଡ଼ିଶା ସୀମାରେ ଅଛି। ଆଉ ଆନ୍ଧ୍ରା ନେଟୱାର୍କ ଆସୁଛି, କିନ୍ତୁ ଏତେ ବି ସୁବିଧା ଆମେ ପାଇପାରୁନୁ। ଆଉ ପିଲାମାନଙ୍କର ପାଠପଢ଼ା ବେଶୀ ଅସୁବିଧା ହେଉଛି, ଅନଲାଇନ୍ କ୍ଲାସ୍ ହେଉନି। ଆଉ ଯାହା ବି ସରକାରଙ୍କର କାର୍ଯ୍ୟକ୍ରମ କରିବାର ଅଛି, eKYC କରିବାର ଅଛି, ଏଇଟା ବି କିଛି ହେଇପାରୁନି। ଆଉ ଏଇ ବିଷୟକୁ ନେଇକି ଆମେ ଜିଲ୍ଲାପାଳଙ୍କ ଗ୍ରିଭେନ୍ସରେ କେତେ ବି ଜଣେଇଛୁ, କିନ୍ତୁ ଜିଲ୍ଲାପାଳ ଆମ କଥା ରଖିଲେ ନାହିଁ। ସେଥିପାଇଁ ଆମେ ଏବେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଆମ ମର୍ମା ଜିପି ପାଇଁ ବୋଲିକି ନେଟୱାର୍କ ଯୋଗା ଦିଆଯାଉ ବୋଲିକି।
ମର୍ମା ଜିପିଟା ଆନ୍ଧ୍ରା ସୀମା ଲାଗିକି ଅଛି। ଆଉ ଏଠି ଆମେ ସବୁ ନେଟୱାର୍କକୁ, ଯେକୌଣସି ନେଟୱାର୍କକୁ ସୁବିଧା ପାଇବାକୁ ହେଲେ ଆନ୍ଧ୍ରା ନେଟୱାର୍କ ଉପରେ ଆମେ ନିର୍ଭର କରୁଛୁ। ଆନ୍ଧ୍ରା ବୋଲେ ଆମର ବାମିଣୀ ଲାଗି ଅଛି, ବାମିଣୀ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ବୋଲେ ଜିପିଟା ପୁରା କୋଣରେ ଅଛି ସାର୍। ସେଇଟା ବି ଆମେ ବହୁତ ଇଏରେ କଷ୍ଟରେ ସେ ନେଟୱାର୍କଟା ଅପ୍ ଆଣ୍ଡ ଡାଉନ୍ ହେଉଛି। ଯଦି ଯେକୌଣସି ଗୋଟେ ପେସେଣ୍ଟ ଏମର୍ଜେନ୍ସି ଫୋନ୍ କରିବାକୁ ହେଲେ ଗଛ ମୂଳେ ଯାଇକି ଗୋଟେ କିଲୋମିଟର ଯାଇକି ଏ ତଳେ ସେଠି ଏଣେ ତେଣେ ଯାଇକି ଫୋନ୍ ଫାନ୍ କରିକି ନେଟୱାର୍କ ପାଇଁ ବୋଲିକି ଏତେ ଅସୁବିଧା ହେଉଛି, ଆଉ କୁହନ୍ତୁ ନାହିଁ ସାର୍। ଗୁଡ଼ାର ଜିପିର ଆମ ଗାଁକୁ ଲୋକ ଯିବାର ଥିବ 5 କିଲୋମିଟର ଯାଇକି eKYC କରୁଛନ୍ତି ସାର୍। ଏ ସମସ୍ୟାଟା ବର୍ଷେ ହେଇଗଲାଣି। eKYC କାମ ଆରମ୍ଭ ହେଇକି ପାଖାପାଖି 1.5 ବର୍ଷ ହେଇଗଲାଣି। 1.5 ବର୍ଷରେ ଏ ପ୍ରକାର ସମସ୍ୟା ହେଇକି ଆମେ ଫେସ୍ କରୁଛୁ ସାର୍। ଏତିକି ଯେ ଆହୁରି ମେଡ଼ିକାଲ ମଧ୍ୟ ଯେକୌଣସି ଏମର୍ଜେନ୍ସି ଗୋଟେ ପେସେଣ୍ଟ ମେଡ଼ିକାଲରେ ଅଛି ବୋଲେ ଆମେ ଘର ଭିତରେ ଥାଇକି ଆମେ କଥା ହେଇପାରୁନୁ କି ତାର ସମସ୍ୟା ବି ଆମେ ଯଥାଶୀଘ୍ର ସମସ୍ୟାଟା କ'ଣ ଅଛି, ପେସେଣ୍ଟ କେମିତି ଅଛି ବୋଲି ସେଇଟା ବି ଆମେ ଭଲରେ ଖବରଟା ପାଇପାରୁନୁ ସାର୍।
ନେଟୱାର୍କ ସମସ୍ୟା ନେଇ କୋରାପୁଟ ସାଂସଦ ସପ୍ତଗିରି ଉଲାକା ସଂସଦରେ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ସଂସଦରେ ଦିଆଯାଇଥିବା ଉତ୍ତର ଅନୁଯାୟୀ ରାୟଗଡ଼ା ଜିଲ୍ଲାରେ 700ଟି ମୋବାଇଲ ଟାୱାର ସ୍ୱୀକୃତି ମିଳିଥିଲେ ମଧ୍ୟ ମାତ୍ର 540ଟି ତିଆରି ହୋଇଛି। ବାକି ଟାୱାରଗୁଡ଼ିକ ବିଭିନ୍ନ ଆଳ ଦେଖାଇ ଅଟକାଯାଇଥିବା ଉଲ୍ଲେଖ ରହିଛି। ତେବେ ସାଂସଦଙ୍କ ତଥ୍ୟ ଅନୁଯାୟୀ ଜିଲ୍ଲାର 149ଟି ଗାଁରେ ଏଯାଏ ନେଟୱାର୍କ ପହଞ୍ଚି ପାରିନାହିଁ, ମୋବାଇଲ ନେଟୱାର୍କ ପହଞ୍ଚି ପାରିନାହିଁ। ଶୁଣିବା ସାଂସଦଙ୍କ ପ୍ରତିକ୍ରିୟା।
ଆନ୍ଧ୍ରା ବର୍ଡ଼ର ଅଛୁ, ଆଉ ଆନ୍ଧ୍ରା ବର୍ଡ଼ରରେ ଯାହା ଆମକୁ ବହୁତ ଅସୁବିଧା ହେଉଛି ନେଟୱାର୍କ। ଆଜିକାଲି ଦୁନିଆରେ ଯେଉଁଟା ପାଠପଢ଼ା ବି ଅନଲାଇନ୍ ରହୁଛି, ଆଉ ରେସନ କାର୍ଡ଼ କରିବାକୁ ମଧ୍ୟ eKYC କରିବାକୁ ମଧ୍ୟ ଅନଲାଇନ୍ ରହୁଛି। ଆଉ ଗାଁରେ ବୋଧେ କାହାର ସ୍ୱାସ୍ଥ୍ୟ ଖରାପ ହେଲେ ସେଇଟା ବି ଫୋନ୍ କରିବାକୁ ମଧ୍ୟ ବହୁତ ଅସୁବିଧା ରହୁଛୁ। ତେଣୁ ଆମେ ଟାୱାରଟା ଆନ୍ଧ୍ରା ଟାୱାରଟା ପାଉଛୁ, ସେଇଟା ବି ଗୋଟେ ପଏଣ୍ଟ ଏକା ଆମେ ଆସୁଛି। ସେଇଟା ଗଛ ଉପରେ ଯାଇକି ମଧ୍ୟ ଆମେ ଫୋନ୍ କରିବାର ବହୁତ ଅସୁବିଧା ହେଉଛୁ। ଯଦି ଯେକୌଣସି ଫୋନ୍ କରିବାକୁ ହେଲେ ମଧ୍ୟ ପାହାଡ଼ ଚଢ଼ିକି ଆମେ କରୁଛୁ, ସେଇଟା ବି ବହୁତ ଆମେ ଅସୁବିଧା ହେଉଛୁ, ପାଇପାରୁନୁ ଟାୱାରଟା, ଆମେ କିଛି ପାଇପାରୁନୁ। ଯଦି ଆମକୁ ସୁବିଧା ହେଉଛି ବୋଇଲେ 2-3 କିଲୋମିଟର ଯାଇକି ମଧ୍ୟ ଆମେ ଫୋନ୍ କଲେ ଆମର ସୁବିଧାଟା ଟିକେ ସଲ୍ଭ ହେଉଛି। ତେଣୁ ଏପରି ଭାବରେ ଆମ ଏରିଆରେ ବହୁତ ଅସୁବିଧାରେ ଅଛୁ ଟାୱାରଟା।
ରାୟଗଡ଼ା ଆଉ କୋରାପୁଟ ଜିଲ୍ଲାରେ ପାଖାପାଖି 238 ଗାଁ ଗୁଡ଼ାକରେ, କୋରାପୁଟ ଜିଲ୍ଲାରେ 89 ଗାଁରେ ମୋବାଇଲ କନେକ୍ଟିଭିଟି ବିଲକୁଲ ନାହିଁ, ରାୟଗଡ଼ା ଜିଲ୍ଲାରେ 149 ଗାଁରେ ମୋବାଇଲ କନେକ୍ଟିଭିଟି ବିଲକୁଲ ନାହିଁ। ଆଣ୍ଡ ଏଇ ଦୁର୍ଗମ ଏରିଆ ଗୁଡ଼ାକ ଆପଣ ଦେଖିବେ, ବନ୍ଧୁଗାଁ, ନାରାୟଣପାଟଣା, ଲମଟାପୁର, ନନ୍ଦପୁର, ଆପଣ ଦୁର୍ଗମ ଅଞ୍ଚଳ ଯେମିତି ଆମ ଚନ୍ଦ୍ରପୁର, ଗୁଣପୁର, ବିଷମକଟକ, ମୁନିଗୁଡ଼ା, ଏଇସବୁ ଜାଗାରେ ମୋବାଇଲ କନେକ୍ଟିଭିଟି ଆଜି ବି ପହଞ୍ଚି ପାରିନି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଶ୍ୱାସନ ଦେଇଥିଲେ କି ସବୁ ଗାଁ ରାୟଗଡ଼ା କୋରାପୁଟ ଜିଲ୍ଲାରେ 100% ମୋବାଇଲ ସାଚୁରେସନ୍ ହେବ। ସେଇଟା ଆଜିକା ଦିନରେ ଦେଖିଏ ଇମ୍ପ୍ଲିମେଣ୍ଟେସନ୍ ବହୁତ ସ୍ଲୋ ଅଛି। କିଛି ଜାଗାରେ ଯଦି ମୋବାଇଲ କନେକ୍ଟିଭିଟି ପହଞ୍ଚି, ତାହେଲେ ସେ 4G ନାହିଁ, କିଛି ଜାଗାରେ ମାତ୍ର 2Gରେ ଅଛି, ଆଉ କିଛି ଜାଗାରେ ସିଗ୍ନାଲ ଏତେ କମ୍ କି ଲୋକ ବାହାରେ ଯାଇକିନା ଦେଖିବାକୁ ପଡ଼ୁଛନ୍ତି। ଆଜିକା ଦିନରେ ମୋବାଇଲ କନେକ୍ଟିଭିଟି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇଟା ଡିଜିଟାଲ ଡିଭାଇଡ୍ ନାହିଁ, ଏଇଟା ଡିଜିଟାଲ ଏକ୍ସକ୍ଲୁଜନ। ଯେତେ ପର୍ଯ୍ୟନ୍ତ ମୋବାଇଲ କନେକ୍ଟିଭିଟି ସବୁ ଗାଁରେ ପହଞ୍ଚିବନି, ଆପଣ ଡିବିଟି ଚାଲିପାରିବନି, ପିଲାମାନେ ପାଠ ପଢ଼ିପାରିବେନି, ଆମ୍ବୁଲାନ୍ସ ଡାକି ହେବନି। ଏଇଟା ବହୁତ ଦୁର୍ଭାଗ୍ୟଜନକ। ଏ ପ୍ରସଙ୍ଗଟା ଆମେ ଆଗାମୀ ଦିନରେ ଆମେ ସରକାର ସହିତ ଉଠେଇବୁ ବା ମନ୍ତ୍ରୀ ସହିତ ଭେଟିବି। ଆଣ୍ଡ ଯେତେ ପର୍ଯ୍ୟନ୍ତ ରାୟଗଡ଼ା ଆଉ କୋରାପୁଟ ଜିଲ୍ଲାରେ 100% ମୋବାଇଲ ସାଚୁରେସନ୍ ହେବନି, ଏ ଲଢ଼େଇ, ଏ ସଂଘର୍ଷ ଜାରି ରହିବ।
ବିକାଶର ସ୍ୱପ୍ନ ଦେଖୁଛି ଭାରତ। ଏଭଳି କ୍ଷେତ୍ରରେ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ମରମା ପଞ୍ଚାୟତରେ 22 ଖଣ୍ଡ ଗ୍ରାମାଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନି ନେଟୱାର୍କ ବ୍ୟବସ୍ଥା, ଯାହାଦ୍ୱାରା ପଡ଼ୋଶୀ ଆନ୍ଧ୍ର ରାଜ୍ୟର ନେଟୱାର୍କ ଉପରେ ନିର୍ଭର କରନ୍ତି ଏହି ଗ୍ରାମାଞ୍ଚଳବାସୀ। କେବେ ଏହି ମରମା ଅଞ୍ଚଳରେ ନେଟୱାର୍କ ପହଞ୍ଚିବ, ତାକୁ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।
ନେଟୱାର୍କ ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, ଆପତ୍କାଳୀନ ସେବା ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ। ଲୋକଙ୍କର ସେବା ପ୍ରଭାବିତ ହେଉଛି।